ଇଏ ହେଉଛି ଆଠଗଡ଼ ଶୀତଳ ଭଣ୍ଡାର, ଯେଉଁ ଶୀତଳ ଭଣ୍ଡାର ଉପରେ ଆଠଗଡ଼, ବଡ଼ମ୍ବା, ତିଗିରିଆ, ନରସିଂହପୁର, କଟକ ଜିଲ୍ଲାର ପ୍ରାୟ 10 ଗୋଟି ବ୍ଲକ ଏବଂ 5 ଗୋଟି ନିର୍ବାଚନ ମଣ୍ଡଳୀ ନିର୍ଭର କରୁଥିଲେ ଏବଂ ଚାଷୀମାନେ ଆଳୁଠାରୁ ବିଭିନ୍ନ ପନିପରିବା ଫସଲ ପର୍ଯ୍ୟନ୍ତ ରଖୁଥିଲେ। ସେ ଶୀତଳ ଭଣ୍ଡାର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। 1980 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଆଠଗଡ଼ର ପୂର୍ବତନ ବିଧାୟକ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ଶୀତଳ ଭଣ୍ଡାରକୁ ଆଠଗଡ଼ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଦେଖନ୍ତୁ, ଆଜି ଏହି ଶୀତଳ ଭଣ୍ଡାରର ଅବସ୍ଥା କ'ଣ ଅଛି। ଏ ଶୀତଳ ଭଣ୍ଡାର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ଶୀତଳ ଭଣ୍ଡାର ଉପରେ ଦୁଇ ଗୋଟି ବିରାଟକାୟ ଓସ୍ତ ଗଛ ଏଠି ଉଠିଛି, ଯାହାଫଳରେ ଶୀତଳ ଭଣ୍ଡାର ଆଜି ଭୁଷୁଡ଼ିବା ଅବସ୍ଥାରେ। ଆଉ ଏବେ ଚାଲିଛି ରାଜ୍ୟରେ, ସାରା ବିଶ୍ୱ କ'ଣ, ସାରା ଓଡ଼ିଶା କ'ଣ, ସାରା ଭାରତ କ'ଣ, ଏବେ କରୋନାକୁ ନେଇ ସାରା ବିଶ୍ୱ ଚିନ୍ତିତ। ଆଉ ଓଡ଼ିଶାରେ, ଭାରତବର୍ଷରେ ଏବେ ଚାଲିଛି ଲକଡାଉନର ସମୟ। ଏ ଲକଡାଉନରେ ଯଦି କେହି ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି, ଆମେ କହିବା ଚାଷୀ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଆଉ ଆମ ରାଜ୍ୟ ସରକାର କହିଛନ୍ତି, ଯେଉଁ ଅଞ୍ଚଳରେ ଶୀତଳ ଭଣ୍ଡାର ଅଛି, ସେ ଅଞ୍ଚଳରେ ପନିପରିବା ଚାଷୀମାନେ ଶୀତଳ ଭଣ୍ଡାର ଆଣିକି ରଖିବେ, ଶୀତଳ ଭଣ୍ଡାର ଆଣି ରଖିବେ। ତେବେ ମୋର ଗୋଟିଏ କଥା ରାଜ୍ୟ ସରକାରଙ୍କୁ ମୁଁ ଏଠି ପ୍ରଶ୍ନ କରିପାରେ ଯେ ଆମ ପଛପଟେ ଯେଉଁ ଆଠଗଡ଼ର ଶୀତଳ ଭଣ୍ଡାର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଏ ଶୀତଳ ଭଣ୍ଡାରରେ ଆମ ଆଠଗଡ଼, ବଡ଼ମ୍ବା, ତିଗିରିଆ, ନରସିଂହପୁର ଅଞ୍ଚଳର ଚାଷୀ ଏଠି କ'ଣ ରଖିବେ? ଆମ ନିକଟରେ କିଛି ଚାଷୀ ଅଛନ୍ତି, ଆଠଗଡ଼ ଅଞ୍ଚଳର ଚାଷୀ ଅଛନ୍ତି। ଆସନ୍ତୁ ପଚାରି ବୁଝିବା, କ'ଣ କହିବେ ଆପଣ ଶୀତଳ ଭଣ୍ଡାରକୁ ନେଇକି?
ବହୁତ ଦିନ ଜାନପନା ବେଳେ ଚାଲିଥିଲା, କିଛି ଦିନ ଚାଲିଥିଲା। ତାପରେ କ'ଣ ଯେ ହେଇକି ବନ୍ଦ ବାନ୍ଧି ଖାଇକି ଗଲେ, ପୁରା ଅବସ୍ଥା ନାହିଁ। ଓସ୍ତ ଗଛ ହେଇ ପୁରା ଡ୍ୟାମେଜ୍ ହେଇଗଲାଣି, ଆଉ ଷ୍ଟୋର ପୁରା ନାହିଁ। ଆମେ ବି ହଇରାଣ ହେଉଛୁ। ଆମ ଇଏ ଆଠଗଡ଼ ଗୋଟେ ଷ୍ଟୋର ନାହିଁ ଆଉ।
କ'ଣ କହିବେ, ବର୍ତ୍ତମାନ ଆପଣ କ'ଣ ପନିପରିବା ଚାଷ
ପନିପରିବା ଆମର ଆଳୁ, କଖାରୁ ସବୁ କିଛି ଚାଲିଛି। ଥୋଇବାକୁ ନାହିଁ। ଯାହା ଯେତେବେଳେ ହେଉଛି 5 ଟଙ୍କା ହଉ, 10 ଟଙ୍କା ହଉ, ଏ ବିକି ଦେଉଛୁ। ଆଉ ରଖିବୁ କେଉଁଠି? ଷ୍ଟୋର ତ ନାହିଁ।
ତେବେ ଆମ ନିକଟରେ ଆଉ ଜଣେ ଚାଷୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା, କ'ଣ କହିବେ ଏ ଆଠଗଡ଼ର ଶୀତଳ ଭଣ୍ଡାରର ଅବସ୍ଥାକୁ ନେଇ ଏବଂ ଚାଷୀ, ଜଣେ ଚାଷୀ ଭାବରେ ଆପଣ କ'ଣ ବ୍ୟବସ୍ଥା କରିବେ?
ଏ ଶୀତଳ ଭଣ୍ଡାର ବହୁତ ପୁରୁଣା, ଆମେ ପିଲାଦିନୁ ଦେଖି ଆସୁଛୁ। ପିଲାଦିନରୁ 10 ବର୍ଷ ଦେଖିବା ପରେ ତାପରେ ଶୀତଳ ଭଣ୍ଡାର ଅତି ଦୁର୍ଭାଗ୍ୟଜନକ ଭାବେ ଅକାମୀ ହେଇଯାଇଛି, ଯେଉଁଥିପାଇଁ ବହୁ ପୁରୁଣାରୁ ଚାଷୀମାନେ ତାଙ୍କର ଅତ୍ୟାବଶ୍ୟକ ଚାଷ ସାମଗ୍ରୀ ସବୁ ତାକୁ ନେଇ ନଷ୍ଟ ହେଉଛି। ସେମାନେ ତାଙ୍କର ଯେଉଁଟା ଫାଇଦା ପାଇବା କଥା ପାଇପାରୁନାହାନ୍ତି। ଆଉ ବର୍ତ୍ତମାନ ସମୟରେ ସେଇଟା ଅତି ଅତ୍ୟାବଶ୍ୟକ ଜିନିଷ, ଯେଉଁଟା ଆଜି ଯଦି ସେ ଶୀତଳ ଭଣ୍ଡାର ଥାଆନ୍ତା, ତାହେଲେ ଆମର ଚାଷୀ ଭାଇମାନେ ତାଙ୍କର ଯେଉଁ ଦାରୁଣ ଦୁଃଖ ବର୍ତ୍ତମାନ ସମୟରେ ସେ ଭୋଗୁଛନ୍ତି, ସେଇଟା ବହୁତ କିଛିଟା ଲାଘବ ହେଇଯାଆନ୍ତା। ଆଉ ଏସବୁ ଏଇଟା ଗୋଟେ SH, state highway କଡ଼ର ଜାଗା, ଏଇଟା ସମସ୍ତଙ୍କ ଆଖି ଆଗରେ ପଡ଼ୁଛି, କିନ୍ତୁ ଆ ଉପରେ କେହି ନଜର ଦେଉନାହାନ୍ତି କି ଏଇଟା ଯେମିତି ଗୋଟେ ସାଧାରଣ କ୍ଲବ୍ ଘର କି ଆଉ କିଛି ଗୋଟେ ମାମୁଲି ଜିନିଷ, ସେମିତି ୟାକୁ ଦେଖିକି ଆଖି ବୁଜିଲା ଭଳି ହେଇକି ପଳାଉଛନ୍ତି। ତେଣୁ ଏସବୁର ପୁନରୁଦ୍ଧାର ହେଲେ ଆମର ଆଠଗଡ଼ବାସୀ ବହୁତ ଉପକୃତ ହୁଅନ୍ତି।
ଦେଖନ୍ତୁ, ଚାଷୀ ଏଠି କହୁଛନ୍ତି ଶୀତଳ ଭଣ୍ଡାରର ପୁନରୁଦ୍ଧାର ହେବା ଆବଶ୍ୟକ ଏବଂ ପୁନରୁଦ୍ଧାର ହେଲେ ଆଠଗଡ଼ ଅଞ୍ଚଳର ଚାଷୀ ନିଶ୍ଚିତ ଭାବେ ଉପକୃତ ହୋଇପାରିବେ। ତେବେ ଆମ ନିକଟରେ ଆଉ ଜଣେ ଚାଷୀ ଅଛନ୍ତି, ପ୍ରଶ୍ନ କରିବା, କ'ଣ କହିବେ ଆପଣ ଶୀତଳ ଭଣ୍ଡାରକୁ ନେଇକି, କେମିତି ଦେଖୁଛନ୍ତି? ଜାନକୀ ବାବୁଙ୍କ ସମୟରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଇଥିଲା ଏବଂ ଦୀର୍ଘ 30 ବର୍ଷ ହେଲା ଏ ଶୀତଳ ଭଣ୍ଡାର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା, କ'ଣ ସେ ଜାନକୀ ବାବୁ ଯାହା କରିଥିଲେ ସେଥିରେ ବି ଆମେ ସନ୍ତୁଷ୍ଟ ନଥିଲୁ। ଆମର ଏଇ ଅଞ୍ଚଳରେ ଯେଉଁ ଭଳିଆ ପନିପରିବା ଯେମିତି ସବୁ ହେଉଛି, ଚାଷ ସାମଗ୍ରୀ ସବୁ ଇଏ ହେଉଛି, ସେଗୁଡ଼ା ଭୁବନେଶ୍ୱର, ତାଳଚେରଠୁ, ଅନୁଗୁଳଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସପ୍ଲାଏ ହେଉଥିଲା। ତା ଭିତରେ ଏଠି ଷ୍ଟୋରେଜ୍ ସେ ଗୋଟେ କରିଥିଲେ। ଆମେ ଭାବିଲୁ ବୋଧ ହୁଏ ପରବର୍ତ୍ତୀ କାଳରେ ଆଉ ଅଧିକ ହେବ, କିନ୍ତୁ ସେ ଯାହା କେବଳ ଏଗ୍ରିକଲଚର ସେକ୍ଟର ବୋଲି ନୁହେଁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ଯେଉଁ ଗୋଟେ ଗୋଟେ କରିଥିଲେ ଜାନକୀବାବୁଙ୍କ ଉପରେ ଆମେ ଦୁଃଖ ପ୍ରକାଶ କରିଥିଲୁ, ତାକୁ ବର୍ତ୍ତମାନ ଏ ସରକାର ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ମୋତେ ଏଠି ବଞ୍ଚିବାର କୌଣସି ସାଧନ ଆଜ୍ଞା, ମୁଁ ଏଇଠି ସମୁଦ୍ରରେ କଟେଇକିନା ଆସିଲି 40 ବର୍ଷ। 40 ବର୍ଷ ପରେ କେମିତି ଜୀବିକା ନିର୍ବାହ କରିବା? ସେଥିପାଇଁ ଏଇଠି ସକାଳୁ ଯାଇଥିଲି ବିଲରେ ଖଟି ଖଟି ଆସୁଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଦେଖିଲୁ କ'ଣ ନା ବିଲାତି ବାଇଗଣ କିଲୋ 10 ଟଙ୍କା। ଆଜ୍ଞା, 10 ଟଙ୍କା ଦେଲେ ଖରାରେ କେହି ତୋଳିବେନି କିଲୋଟେ। ବାଇଗଣ ରହିଛି 10 ଟଙ୍କାକୁ ଦେଢ଼ କିଲୋ। କ'ଣ ଆଜ୍ଞା ଏଥିରେ କରିବେ? ଯଦି କୋଲ୍ଡ ଷ୍ଟୋର୍ ଥାନ୍ତା, ଆମେ ଷ୍ଟୋରେଜ୍ କରି ରଖିଦେଇଥାନ୍ତୁ। ତ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ସ ଯେଉଁ ହେଇଛି, ୱାର୍ଲଡ଼ ୱାଇଡ଼ ଯେଉଁ ଜିନିଷଟା ହେଇଛି, ସେଥିରେ ବି ଇଏ ମାନେ ଆମେ କିଛି କରିପାରିବୁନି, କୁଆଡ଼େ ବାହାରକୁ ଯାଇପାରୁନୁ, କିଛି କରିପାରୁନୁ। ତ ସବୁ କ୍ଷେତ ସେମିତି ଛାଡ଼ି ଦେଉଛୁ, ଗୋରୁ ଖାଇଯାଉଛନ୍ତି। ଗୋରୁ ବି ଆଉ ନାହାନ୍ତି ଖାଇବା ପାଇଁ, କାରଣ ଟ୍ରାକ୍ଟର ଚାଷ ହେଉଛି ଏଇ ପ୍ରକାର। ତାପରେ ଗୋଟେ ଏମିତି ଜିନିଷ ହେଇଗଲାଣି, ମାନେ ଏଇ ଯେଉଁ ସରକାରଙ୍କର ଯେଉଁ ଫର୍ମୁଲା ହେଉଛି।
ଯେ କିଛି କର ନାହିଁ ରୋଜଗାର ପାଇଁ, ଯିଏ ଯଦି ଟିକେ ଆକ୍ଟିଭ୍ ହେଉଛ ବାହାରକୁ ଯାଅ ରୋଜଗାର କରିବା ପାଇଁ। କାହିଁକିନା ଯେଉଁମାନେ ଅନଆକ୍ଟିଭ୍ ଯେଉଁମାନେ ରହିଛନ୍ତି, ମୂର୍ଖ ଯେଉଁ ଇଏ ହେଇକି, ସେଇମାନେ ଗାଁରେ ରହିବେ ନା, ତ ତାଙ୍କୁ ମଦ ମାଂସ ମାଉଜର ଦେଇକିନି ସେମାନେ ଶାସନ ଚଳେଇବେ। ତେଣୁ ଯିଏ ଟିକେ ସ୍ମାର୍ଟ ହେଉଛି, ସେ ଘରୁ ପଦାକୁ ଗଲେ ସେ ଏଠି ଆସିବ କୋଉଠି, କୋଳାହଳ କରିବ। ଏଠି ରିଟାୟାରମେଣ୍ଟ ପରେ ବି ବର୍ତ୍ତମାନ ଆସି ଛଟପଟ ହେଉଛି ବଞ୍ଚିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଚାଷୀ ଯାହା କହୁଛନ୍ତି ଯେ ଚାଷ ଉଜୁଡ଼ି ଯାଇଛି। ଏ ଲକଡାଉନ ସମୟରେ 10 କେଜି 10 ଟଙ୍କାରେ 1.5 କିଲୋ ବାଇଗଣ, 10 ଟଙ୍କାରେ ବିଲାତି କେଜିଟାଏ ଏବଂ ପନିପରିବା ଚାଷ ହେଉଛି ଆଠଗଡ଼ ଅଞ୍ଚଳର ଏକ ସମସ୍ୟା ବର୍ତ୍ତମାନ ଉପୁଜି ଆସିଛି ଯେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳର ଇଏ ହେଉଛି ଚାଷୀ ବହୁଳ ଅଞ୍ଚଳ। ଏ ଅଞ୍ଚଳରୁ ପନିପରିବା କଟକ, ଭୁବନେଶ୍ୱର ଅଞ୍ଚଳକୁ ଯାଏ। ଯେହେତୁ ଲକଡାଉନରେ ବର୍ତ୍ତମାନ ଚାଷୀ କୌଣସି ପ୍ରକାର ପନିପରିବା ଫସଲ କଟକ, ଭୁବନେଶ୍ୱରକୁ ନେଇକି ଯାଇପାରୁନାହାନ୍ତି ଏବଂ ଆଠଗଡ଼ ଅଞ୍ଚଳରେ ମଧ୍ୟ ଲୋକମାନେ ଆସିପାରୁନାହାନ୍ତି, ସେ ଦୃଷ୍ଟିକୋଣରୁ ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଚାଷୀ ବର୍ତ୍ତମାନ କାନ୍ଦୁଛି ଯେ ଲକଡାଉନ ସମୟରେ ଆମେ କ'ଣ କରିବୁ। ତେଣୁ ଏଠି ସରକାରଙ୍କର ପ୍ରାଧାନ୍ୟ ରହିଛି ଯେ ତୁରନ୍ତ ସରକାର ଏ ଆଠଗଡ଼ ଅଞ୍ଚଳରେ ଥିବା ଏକମାତ୍ର ଶୀତଳ ଭଣ୍ଡାରକୁ ଯଦି ପ୍ରୋତ୍ସାହନ ଦେବେ, ତେଣୁ ଆଗାମୀ ବର୍ଷରେ ଯଦି ଏହି ଶୀତଳ ଭଣ୍ଡାରକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବେ, ତେବେ ଆଠଗଡ଼ ଅଞ୍ଚଳର ଚାଷୀ ନିଶ୍ଚିତ ହସିବ। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।